ହାଏ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ହୋଷ୍ଟ ଆନନ୍ଦ ସୋଫି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିସ୍କୁ। ତଳେ ଦେଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦେଇ ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ ଏବଂ ସବୁଠୁ ପ୍ରଥମେ ଦେଖନ୍ତୁ ମୋର ସମସ୍ତ ଭିଡ଼ିଓ।
ମୁଁ ଆପଣଙ୍କୁ କହିବି ଆପଣଙ୍କ ଭାଗ୍ୟ ଭବିଷ୍ୟ ବିଷୟରେ। ଆପଣ ଏହି ତିନୋଟି ଫୁଲରୁ ବାଛି ନିଅନ୍ତୁ ଗୋଟିଏ ଫୁଲ, ଆପଣଙ୍କ ପସନ୍ଦ କହିବ ଆପଣଙ୍କ ଭବିଷ୍ୟ ବିଷୟରେ। ସମସ୍ତେ ନିଜର ଭବିଷ୍ୟତ ଜାଣିବାକୁ ଚାହାନ୍ତି। ସମସ୍ତେ ଜାଣିବାକୁ ଚାହାନ୍ତି କି ଆଗକୁ ଭବିଷ୍ୟତରେ ତାଙ୍କ ସହ କ'ଣ ହେବ, ଭଲ ନା ଖରାପ, ସେମାନଙ୍କ ବ୍ୟାପାର କିମ୍ବା ଚାକିରି କିପରି ହେବ, ସମାଜରେ ସେମାନଙ୍କ ସ୍ଥାନ କିପରି ରହିବ। ଆମେ ଜୀବନରେ ଘଟୁଥିବା ଘଟଣାକୁ ଯଦି ଆମେ ପୂର୍ବରୁ ଜାଣିପାରିବା, ତେବେ ବହୁତ କିଛି ବଦଳାଇ ପାରିବା। ଯଦି କିଛି ଖରାପ କଥା ଥିବ, ତେବେ ତାକୁ ଭଲ କରିଦେଇ ପାରିବା। ଆମର ପସନ୍ଦ ହିଁ ଆମର ଭବିଷ୍ୟତ ନିର୍ଦ୍ଧାରଣ କରେ। ଏହି ଲେଖାରେ ଆମେ ଆପଣଙ୍କୁ ତିନୋଟି ବିକଳ୍ପ ଦେଇଛୁ, ଯେଉଁଥିରୁ ଆପଣଙ୍କୁ ଗୋଟିଏ ମନେ ମନେ ବାଛିବାକୁ ହେବ ଏବଂ ଆପଣ ସେହି ବିକଳ୍ପ ବିଷୟରେ ପଢ଼ି ଆପଣଙ୍କର ଭବିଷ୍ୟତ ବିଷୟରେ ଜାଣିପାରିବେ। ଆମେ ଆପଣଙ୍କୁ ତିନୋଟି ଗୋଲାପ ଦେଇଛୁ, ପ୍ରଥମ ଗୋଲାପ, ଦ୍ୱିତୀୟ ଗୋଲାପ ଏବଂ ତୃତୀୟ ଗୋଲାପ। ଯଦି ଆପଣ ପ୍ରଥମ ଗୋଲାପଟିକୁ ବାଛନ୍ତି, ତେବେ ଏହି ଗୋଲାପକୁ ଯଦି ଆପଣ ପସନ୍ଦ କରନ୍ତି, ତେବେ ଏହାର ହୋଇଛି କେବେ ଭାଗ୍ୟ ଆପଣଙ୍କ ସାଥ ଦିଏ ତ କେବେ କେବେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦିଏ ନାହିଁ। ଏହା ପ୍ରେମର ରଙ୍ଗ, ଯେଉଁ ରଙ୍ଗରେ ଗୋଟିଏ ପ୍ରେମୀର ମନ ପରିବର୍ତ୍ତନ ହୁଏ। ନିଜ ପ୍ରେମ ପ୍ରତି କେବେ ସେ ବହୁତ ଭଲ ଭାବେ ତ ଆଉ କେବେ ନିଜ ପ୍ରେମ ପ୍ରତି ବହୁତ ନକାରାତ୍ମକ ଭାବିବାକୁ ଲାଗେ। ଆପଣଙ୍କୁ ଆପଣଙ୍କ ଭବିଷ୍ୟତ ବିଷୟରେ ସ୍ଥିର ରହିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଭବିଷ୍ୟତ ପାଇଁ ସ୍ଥିର ରହିବାକୁ ହେବ। ଯଦି ଆପଣ ଦ୍ୱିତୀୟ ଗୋଲାପଟିକୁ ବାଛନ୍ତି, ତେବେ ଏହି ଗୋଲାପକୁ ଯଦି ଆପଣ ପସନ୍ଦ କରୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଜୀବନରେ ପଇସାକୁ ନେଇ ସବୁବେଳେ ସମସ୍ୟା ଲାଗି ରହିବ। କାରଣ ଆପଣ ଦେଖି ଚାହିଁ ଖର୍ଚ୍ଚ କରନ୍ତି ନାହିଁ। ଏହି ରଙ୍ଗକୁ ପସନ୍ଦ କରୁଛନ୍ତି, ତେବେ ଏହାର ଠିକ୍ ଯେ ଆପଣ କଞ୍ଜୁସ ନୁହନ୍ତି। ଆପଣଙ୍କୁ ଲୋକମାନେ କଞ୍ଜୁସ କହିଲେ ମଧ୍ୟ ଆପଣଙ୍କ ମନ ବହୁତ ବଡ଼, କିନ୍ତୁ ପଇସା କମ୍ ଥିବାରୁ ଆପଣଙ୍କୁ ଆପଣଙ୍କ ନିଜ ମଧ୍ୟ କଞ୍ଜୁସ ଭାବିଥାନ୍ତି। ନିଶ୍ଚିନ୍ତ ବୟସ ପରେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିଥାଏ ଏବଂ ଆପଣଙ୍କ ପାଖରେ ଭବିଷ୍ୟତରେ ବହୁତ ଧନ ଥିବ, ଯାହାର ଗଣନା ଆପଣ ମଧ୍ୟ କରିପାରିବେ ନାହିଁ। ଏହାପରେ ଆସିଯିବା ଆମେ ତୃତୀୟ ଗୋଲାପକୁ। ଯଦି ଏହି ଗୋଲାପକୁ ପସନ୍ଦ କରନ୍ତି, ତେବେ ଏହାକୁ ପସନ୍ଦ କରିବାର ଅର୍ଥ ଆପଣ ବହୁତ ବଡ଼ ରଚନାକାର ଏବଂ ସଫା ମନ ଥିବା ବ୍ୟକ୍ତି ଅଟନ୍ତି। ଆପଣ ବହୁତ କଠିନ ସମସ୍ୟାରେ ମଧ୍ୟ ହାର ମାନନ୍ତି ନାହିଁ ଏବଂ ଏହି ଗୁଣ ଆପଣଙ୍କର ସୁନ୍ଦର ଭବିଷ୍ୟତ ତିଆରି କରେ। ଆପଣ ଆପଣଙ୍କ ପରିବାରକୁ ବହୁତ ଭଲ ପାଆନ୍ତି, କିନ୍ତୁ ସେତିକି ଭଲ ପାଇବା ଆପଣଙ୍କୁ ମିଳେ ନାହିଁ। ଏହି କାରଣରୁ ଆପଣ ଉଦାସ ହୋଇଯାଆନ୍ତି। କିନ୍ତୁ ଭବିଷ୍ୟତରେ ଆପଣଙ୍କ ପରିବାର ଆପଣଙ୍କ ପୁରା ସାଥ ଦେବ ଏବଂ ଆପଣଙ୍କ ଭବିଷ୍ୟତ ପଛରେ ଆପଣଙ୍କର ନିଜ ଲୋକଙ୍କର ପୁରା ସହଯୋଗ ଅବଶ୍ୟ ରହିବ। ଆପଣ ଯଦି ଏହି ତିନି ଫୁଲ ମଧ୍ୟରୁ ଗୋଟିଏ ଫୁଲକୁ ବାଛିବେ, ତେବେ ଆପଣ ମଧ୍ୟ ନିଜେ ଆପଣଙ୍କର ଭାଗ୍ୟ ଭବିଷ୍ୟ ବିଷୟରେ ଖୁବ୍ ଶୀଘ୍ର ସଚେତନ ହୋଇଯାଇପାରିବେ।
ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତେବେ ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ୍ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ଆଗାମୀ ନୂଆ ଭିଡ଼ିଓ ସହିତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ।